অবিশ্বাস্য, পরন্তু আমরা যারা চক্ষুষ্মান তারা এবার দেখবে, এমনকি সর্বশরীর দিয়ে তাদের প্রত্যক্ষ করতে হবে মৃত্যুর সেই রূপ।
স্বেচ্ছা অন্ধত্বই যার জীবনের একমাত্র সত্যের পরিভাষা।
লুণ্ঠন, হত্যা, ধর্ষণে কে প্রলুব্ধ করেছিল? রাজনৈতিক স্থিতিহীনতার নামে আপৎকালীন ঘোষণার কথা কে বলেছিল? মহামাত্র প্রাজ্ঞ বিদুর কে?
তোমার কি মনে হয় আমি?
হ্যাঁ, তুমি তুমি। অধিকারের জন্য সুযোধন, ছোট্ট সুযোধনকে হত্যা অবশ্যই প্রয়োজন।
ନାଟ୍ୟରଶ୍ମି ପ୍ରଫୁଲ୍ଲ ରଥ ସ୍ମାରକୀ ଜାତୀୟ ନାଟକ ମହୋତ୍ସବ ଭବାନୀପାଟଣା ଟାଉନର ଟାଉନ୍ ହଲ୍ରେ ଆୟୋଜିତ ହେଇଯାଇଛେ। ତ ଆସନ୍ ଜାନ୍ମା ଇ ହେବାକେ ଯାଉଥିବାର ନାଟକ ମହୋତ୍ସବ କେତେ ଦିନ ଧରିକିନା ଚାଲବା, ପହଲା ଦିନେ କେନ୍ ନାଟକ ମଞ୍ଚସ୍ଥ ହେଇଥିଲା ଆଉ ଏଟାକେ ନେଇକିନା କାଣା ସବୁ କହିଥିଲେ। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
উড়িষ্যার মাটিতে কালাহান্ডিতেই প্রথম আমি এসেছি, খুব ভালো লেগেছে। এখানকার অডিয়েন্স খুবই ভালো। ওদের এক একটা সিনের পরে যে রিপারকেশনগুলো আমাদের মধ্যে মানে আমরা শুনতে পেয়েছি, খুব ভালো লেগেছে আমাদের। আমরা চাই আরও যেন আসতে পারি। আমাদের খুব ভালো লেগেছে এখানে এসে, এই প্রথমবার এসে এত ভালো লেগেছে ধারণা করার বাইরে।
ଅତ୍ୟନ୍ତ ଆନନ୍ଦିତ ଯେ ଜାତୀୟ ସ୍ତରୀୟ ନାଟକ ପ୍ରତିଯୋଗିତା ବିଗତ 4 ବର୍ଷ ହେଲା ଚାଲିଛି। ପ୍ରଫୁଲ୍ଲ ରଥ ସ୍ମାରକୀର ସମସ୍ତ ସଦସ୍ୟମାନଙ୍କୁ, ବିଶେଷ କରି ପ୍ରବୋଧ ରଥ, ତାଙ୍କର ଯେ କନିଷ୍ଠ ପୁତ୍ର ଏବଂ ତାଙ୍କର ସହଯୋଗୀମାନଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ମୁଁ ତ ନିଶ୍ଚିତ ଭାବରେ ପ୍ରଫୁଲ୍ଲଙ୍କୁ ନେଇକରି ଆମେ ତ ମୁଁ ବହୁତ ମୋ ପ୍ରତି ମଧ୍ୟ ସେ ଯଦି ବଞ୍ଚିଥାନ୍ତେ ତାହେଲେ ମୋ ଉପରେ ମଧ୍ୟ ଗୋଟେ ମିଲ୍ଖା ସିଂ ଭଳିଆ ଫିଲ୍ମଟେ କରିବାକୁ ଚାହୁଁଥିଲେ। ସମର୍ପଣ ପିକ୍ଚର ଜରିଆରେ ଆମେ କଳାହାଣ୍ଡିର ସବୁ କଳା ସଂସ୍କୃତିକୁ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରାଠୁ ଆରମ୍ଭ କରି ଗାନ୍ଧିଆନ ଚିନ୍ତାଧାରା ପର୍ଯ୍ୟନ୍ତ ପରିପ୍ରକାଶ କରାଯାଇଥିଲା। ଆମେ କୌଣସି ଏଇ ଉଦ୍ଦେଶ୍ୟରେ ସେ ଫିଲ୍ମଟି କରିନଥିଲୁ ଲାଭବାନ କି କୌଣସି ବ୍ୟବସାୟ କରିବା ପାଇଁ, କିନ୍ତୁ କଳାହାଣ୍ଡିର ସଂସ୍କୃତି, କଳା ଏବଂ ଆମର କଳାକାରମାନଙ୍କୁ ତା ମାଧ୍ୟମରେ ଆମେ ଲୋକଲୋଚନକୁ ଆଣିପାରିଥିଲୁ।
এই କଳାହାଣ୍ଡି ମାଟି ହେଉଛି କଳାର ହାଣ୍ଡି ଏବଂ ଏଇ କଳାହାଣ୍ଡି ମାଟିର ଯେ ନାଟକ ଦିଗରେ ଏକ ସ୍ୱତନ୍ତ୍ର ପରିଚୟ ଅଛି, ଐତିହ୍ୟ ଅଛି ଏବଂ ନାଟକକୁ ନେଇକରି କଳାହାଣ୍ଡି ସମଗ୍ର ଓଡ଼ିଶାରେ କାହିଁକି ସମଗ୍ର ଭାରତବର୍ଷରେ ପରିଚିତ। ଏବଂ ଏହି ପରମ୍ପରାକୁ ବଜାୟ ରଖିବା ପାଇଁ ସ୍ମାରକୀ ନାଟ୍ୟ ସଂସ୍ଥାର ଗୋଟେ ଏହା ନିଆରା ପ୍ରୟାସ, ସେଥିପାଇଁ ମୁଁ ସେମାନଙ୍କୁ ସାଧୁବାଦ ଦେବି। ଏବଂ ଏଇ ବର୍ଷ ନାଟ୍ୟରଶ୍ମି ପ୍ରଫୁଲ୍ଲ ରଥ ସ୍ମାରକୀ ଜାତୀୟ ନାଟ୍ୟ ମହୋତ୍ସବରେ ଆମେ ଭୋପାଳ, ଔରଙ୍ଗାବାଦ, କଲିକତା, ଗୁଆହାଟୀ ଏଭଳି ଚାରିଗୋଟି ଦଳକୁ ଆମେ ଆମନ୍ତ୍ରଣ କରିଛୁ, ଯେଉଁମାନଙ୍କର ସମଗ୍ର ଭାରତବର୍ଷରେ ନିର୍ଦ୍ଦେଶକ ଭାବରେ, ଅଭିନେତା ଭାବରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଏବଂ ଏଇ ଯେଉଁ ଯୁବପିଢ଼ିମାନେ, ଯୁବ କଳାକାରମାନେ ଯେଉଁ କଳାହାଣ୍ଡି ଭବାନୀପାଟଣା ସହରରେ ଅଛନ୍ତି, ସେମାନେ ଏଇ ନିର୍ଦ୍ଦେଶକ, ଏଇ ଅଭିନେତାଙ୍କ ଠାରୁ କିଛି ଶିଖିବେ ଏବଂ ଏଇ ନାଟ୍ୟ ପରମ୍ପରାକୁ ଆହୁରି ଶାଣିତ କରିକିରି ଆଗେଇ ନେବା ପାଇଁ ଏଇ ସ୍ମାରକୀ ନାଟ୍ୟ ସଂସ୍ଥାର ଏହା ଗୋଟେ ପ୍ରୟାସ।
जब वानप्रस्थ में जाते हैं Vidur, Kunti, Gandhari and Dhritarashtra along with Kilok. Kilok मतलब एक ट्राइब, एक ट्राइबल जिनका फैमिली को जो लाक्षागृह में फैमिली को जला के मार दिया था ना, पांडव के जगह, तो वो बंदा इन लोगों के साथ घूमते रहते हैं। तो यहाँ जो तर्क वितर्क शुरू हो जाता है कि ये जो महायुद्ध जो हुआ है इसके पीछे कारण कौन है, किसके वजह से ये युद्ध लड़ाई हुई है। तो पता चलता है कि विदुर चाहता था कि कुछ घटे, क्योंकि विदुर कंप्लीट ह्यूमन बीइंग होते हुए भी उसको कभी सिंहासन नहीं मिला था। मिला था पांडु को, मिला था धृतराष्ट्र को, जो दोनों ही मतलब कह सकते हैं कि फिजिकली हैंडीकैप्ड। लेकिन विदुर को इसलिए नहीं सिंहासन मिला था कि क्योंकि उसका माँ शूद्र थे, तो इस कारण उसको पूरी ज़िंदगी भर ये झेलना पड़ा और ये सुनना पड़ा। तो उसका मन के अंदर वो एक जिद वो था कि हमें सबक सिखाना है।
इसके लिए जो जो करना है करेंगे। तो इसको लेकर ये प्ले बनाया गया।
ତ ଆପଣମାନେ ତ ଦେଖିଲେ, ଇ ଜାତୀୟ ନାଟକ ମହୋତ୍ସବ 4 ଦିନ ଧରିକିନା ଚାଲବା, ଯେନୁ କି ରାଜ୍ୟ ବାହାରୁ ଆସିକିନା ନାଟକକେ ପ୍ରଦର୍ଶନ କରବେ। ପହଲା ଦିନେ କୋଲକାତାର ରଙ୍ଗାସ୍ରମ୍ ପ୍ୟାଲେସର ନାଟକ ଆତ୍ମଦାହ ମଞ୍ଚସ୍ଥ ହେଇଥିଲା, ଯେନ୍ଟାକି କି ଦର୍ଶକମାନକେ ବେଶ ଆକର୍ଷଣ କରିଥିଲା। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।